ଜୟ ଶ୍ରୀରାମ। ଆଜ୍ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ତୀର୍ଥକେ ଅନେକ ଅନେକ ସ୍ୱାଗତ। ଆଜ୍ ଆପଣମାନଙ୍କୁ ନେଇଯାଉଛୁ ଆମେ ଗୋଟେ ମୂର୍ତ୍ତି କାରିଗର, ଯିଏକି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରସନ୍ ଅତି କମ୍ ବୟସରେ। और ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ସୁନ୍ଦର ସିଦ୍ଧିବିନାୟକ ଗଣନାଥଙ୍କର ମୂର୍ତ୍ତି ତିଆରି କରିଛନ୍। କେତେ ମାତ୍ରାରେ ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟା, କେତେ ପ୍ରକାରର ମୂର୍ତ୍ତି ତିଆରି କରିଛନ୍ ସେ ଦେଖିପାରୁଛନ୍। କାରିଗର ବସିଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଟିକେ ପରେ। ପହିଲା ଆପଣଙ୍କୁ ଦେଖେଇ ନଉଛେ କେତେ ପ୍ରକାର ମୂର୍ତ୍ତି ସେ ତିଆରି କରିଛନ୍। ଦେଖିପାରୁଛନ୍ କେଡ଼େ ବଡ଼ ବଡ଼ ମୂର୍ତ୍ତି ସେ ତିଆରି କରିଛନ୍ ଆଉ କେତେ ସୁନ୍ଦର ଭାବରେ ତାଙ୍କର କାରିଗରୀ ବିଦ୍ୟାକେ ସେ ଦୁନିଆକେ ଦେଖେଇ ପାରିଛନ୍ ଅତି କମ୍ ବୟସରେ। ଆପଣମାନେ ଦେଖିବେ, ତାକର ମୁହଁନୁ ଆମେ ଶୁଣମା ତାଙ୍କର କାରିଗରୀ ବିଦ୍ୟାର କୌଶଳ କେନ୍ତା କରି ଜାଣିଲେ। ଦେଖିପାରୁଛନ୍, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଛନ୍। ଗ୍ରାହକ ଯେନ୍ କିସମର ମୂର୍ତ୍ତି ଚାହୁଁଛନ୍, ସେ କିସମର ମୂର୍ତ୍ତି ସେ ତିଆରି କରି ରଖି ନେଇଛନ୍। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ଦେଖାଉଛେ, ଆପଣମାନେ ଦେଖିପାରୁଥିବେ। और ବହୁତ ସୁନ୍ଦର ଭାବରେ ଦେଖିପାରୁଛନ୍ ସବୁ ସିଦ୍ଧିବିନାୟକ ଗଣନାଥଜୀଙ୍କର ତାଙ୍କର ଆଗରେ ରଖବାର୍ ଲାଗି ସୁନ୍ଦର ଭାବରେ ନର୍ତ୍ତକୀ ବି ତିଆରି କରିଛନ୍। ଆଉ ଭକ୍ତମାନେ ବା ଗ୍ରାହକ ଯେନ୍ଟା ଇଚ୍ଛା କରିଛନ୍, ସେଟା ତିଆରି କରିଛନ୍ ସେ। ଦେଖିପାରୁଛନ୍ ମୂର୍ତ୍ତି, କେତେ ପ୍ରକାରର ମୂର୍ତ୍ତି ସେ ତିଆରି କରିଛନ୍। ଦେଖୁନ୍, ବିଭିନ୍ନ ଭଙ୍ଗୀରେ, ବିଭିନ୍ନ କଟିଂ ଛଟିଂରେ ସେ ମୂର୍ତ୍ତି ତିଆରି କରିଛନ୍। ଆପଣମାନେ ଦେଖିପାରୁଥିବେ କେତେ ମୂର୍ତ୍ତି ତିଆରି କରିଛନ୍ ସେ। ଆଉ ତାଙ୍କର ଘରେ ବି ଆଉର ମୂର୍ତ୍ତି ତିଆରି କଲାଟା ଅଛି ବୋଧେ। ଆସୁନ୍, ସେ କାରିଗରୀ ବିଦ୍ୟା ଖଦାନ ଅର୍ଥାତ୍ କାରିଗର ସାଙ୍ଗେ ଆମେ କଥାବାର୍ତ୍ତା ହେମା। ସେ ତୁଲି ଧରିକିରି କାମ କରୁଛନ୍। ଦେଖିପାରୁଛନ୍, ସେ ଏଚ୍ ସୁନ୍ଦର ଭାବରେ ମୂର୍ତ୍ତିର କାମ କରୁଛନ୍। ସେ ମେସିନ୍ ସାହାଯ୍ୟରେ ତୁଲି କାମ କରୁଛନ୍ ସୁନ୍ଦର ଭାବରେ। ଆସୁନ୍, ତାଙ୍କୁ ଆମେ ଭେଟମା। ସେ ଆମର ପାଖେ ଅଛନ୍। ସୀତାରାମ ବାବୁ, ସୀତାରାମ।
ସୀତାରାମ, ସୀତାରାମ।
ଆଚ୍ଛା ବାବୁ, ତୁମର ପରିଚୟ ଟିକେ କହ, ତୁମର ନାଁ କାଣା?
ମୋ ନାଁ ରାହୁଳ ନାଏକ କେର୍ମେଲି।
କେର୍ମେଲି। ତୁମର ବୟସ କେତେ ହେଉଥିବା?
20 ବରଷ।
20 ବରଷ। କେତେ ବରଷ ନୁ ଏଇଟା ଏ କାରିଗରୀ ବିଦ୍ୟା ଶିଖିଲନ?
ଛୋଟ ଦିନୁ କରି ଆସିଛେ, ବାକି ଏନ୍ତା ବନାବାରଟା ବଡ଼ବାରଟା ହେଲା ନା ବଛର 5 ବରଷ।
ବରଷ 5। ଏଇଟା କାହାରନୁ ଶିଖିଥିଲ କି କେନ୍ତା କରିକି ଶିଖିଲ ଏଇଟା?
ନାଇଁ ଶିଖିନି।
କାଣା କରାଲା, ଗୁରୁ କିଏ ଅଛନ୍?
ଗୁରୁ ବି ନାଇଁ।
ଗୁରୁ ନା, ବିନା ଗୁରୁରେ ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରୁଛ?
ହଁ, ଦେଖି ଦେଖି, ଯେନ୍ତା ଦେଖି ଦେଖି କରିଛେଁ।
ଦେଖି ଦେଖି କରି। ପ୍ରକୃତରେ ଜାଣିଥିବେ କି ଏକଲବ୍ୟ ବିନା ଗୁରୁରେ ବହୁତ ସୁନ୍ଦର ତୀର ଚାଳନା ଶିଖିଥିଲେ। ଠିକ୍ ସେନ୍ତା ରାହୁଲ ବାବୁ ବି ବହୁତ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରି ଶିଖିଛନ୍। ଆଚ୍ଛା ବାବୁ ରାହୁଲ, ଏ ଯେନ୍ ମୂର୍ତ୍ତି ମାନେ ତିଆରି କରାହେଇଛେ, କାହାର କାହାର ଏଇଟା ଆଡ଼ଭାନ୍ସରେ ବନା ହେଇଛି ନା କାଣା?
ଏଟା ସବୁ ଆଡଭାନ୍ସ ଯାହା ଅଛି, ବଡ଼ ବଡ଼ଟା, ଛୋଟ ଛୋଟଟା ମାନେ ଅଧା ବିକବାର୍ ଲାଗି ବନା ହେଇଛେ।
ହେନ୍ତା। ଆଉ ଏମାନେ କେତେ କେତେ ଟଙ୍କା ଦେଇ ଦେସନ୍ ଗୋଟେ ଗୋଟେ ମୂର୍ତ୍ତିକେ?
ଏଟା ମୂର୍ତ୍ତି ଜାନି କେନ୍ତା 8,000, କେନ୍ତା 5,000, କେନ୍ତା ଯେନ୍ତା ଫଟୋ ଦେଖାବେ, ସେ ହିସାବେ ମୂର୍ତ୍ତି ବନାଏ।
8-10। ଯେନ୍ତା ଫଟୋ ଦେଖାଲେ ହେନ୍ତା ବନେଇ ପାରସ? ବାପରେ, ବହୁତ ସୁନ୍ଦର ବିଦ୍ୟା ତୁମକୁ ଦେଇଛନ୍ ଭଗବାନ। ଭଗବାନଙ୍କର ଆଶୀର୍ବାଦ ରହିଛେ, ଆପଣ ଭବିଷ୍ୟତକେ ବିଶ୍ୱକର୍ମାଙ୍କର ସାଙ୍ଗେ ବି ଯୋଗଦାନ ଦେବେ ବାଗି ଲାଗୁଛେ। ବିଶ୍ୱକର୍ମାଟେ ବନବେ। ଏଇଟା ହଉଛି କେର୍ମେଲିର ଗୌରବ ଏ। ଆଉ ବାକି ଦୁନିଆରେ କାଣା ଅଛି? ଦୁନିଆ ଭିତରେ କଳାକାର ହିଁ ଦୁନିଆକେ ଦେଖେଇ ନେଇ ପାରସି। ଏଚ୍ ପିଲାଟେ ହେଇକରି, ଏଚ୍ ମାତ୍ର 20 ବର୍ଷ ପିଲାଟେ ହେଇକରି ଏତେ ସୁନ୍ଦର ମୂର୍ତ୍ତି ତିଆରି କରିପାରିଛନ୍। ଆଗକେ କାଣା କରବେ, ଆପଣମାନେ ଜାଣିପାରୁଥିବେ। ସେ କହୁଛନ୍ ବିନା ଗୁରୁରେ, ଯଦି ତାଙ୍କର ପାଖେ ଯଦି ଗୁରୁଟେ ଯଦି ଥିତେ, ସେ କାଣା କରିବି ନି ପାରିଥିତେ। ବହୁତ ସୁନ୍ଦର ଭାବରେ ସେ ମୂର୍ତ୍ତି ତିଆରି କରିଛନ୍। ଆଚ୍ଛା ବାବୁ ରାହୁଲ, ଆପଣ ଯେନ୍ ମୂର୍ତ୍ତି ତିଆରି କରୁଛନ୍, ଏଇଟା ବାର୍ଷିକ ସିଜନାଲ ହିସାବେ ଏଚ୍ ଗଣେଶ ପୂଜା ଆସିଲା, ଗଣେଶ ମୂର୍ତ୍ତି ତିଆରି କଲେ?
ହଁ, ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଦୁର୍ଗା, କାଳୀ, ଲକ୍ଷ୍ମୀ ସବୁ ମୂର୍ତ୍ତି।
ସବୁ ମୂର୍ତ୍ତି ତିଆରି କରାହେସି।
ହୁଁ।
ଗୋଟେ ସିଜନରେ କେତେ ଟଙ୍କା ଆୟ କରାଯାଇ ପାରୁଥିବା?
ଗୋଟେ ସିଜନରେ ମିନିମମ୍ ଲାଖେ 1.5 ଲାଖ ଟଙ୍କା।
ଲାଖେ 1.5 ଲାଖ ଟଙ୍କା। ତୁମର ପଢ଼ାପଢ଼ି କେତେ ହେଇଛେ?
ପଢ଼ା +2।
+2। ଦେଖିପାରୁଛନ୍, ଏଚ୍ ଲୋକ ପିଲାମାନେ କାଁ କରୁଛନ୍, ପାଠ ପଢ଼ିଲେ ଚାକିରିର ପଛେ ଦୌଡ଼ି ଦୌଡ଼ି ତାଙ୍କର ଜୀବନ ଅତିବାହିତ କରି ନେଉଛନ୍। କିନ୍ତୁ ରାହୁଲ ବାବୁ ଏଇ ଦେଖେଇ ନେଇଛନ୍ ଦୁନିଆକେ, ପିଲାମାନଙ୍କୁ ଶିକ୍ଷା ଦେବାର୍କେ ଚାହୁଁଛନ୍ କି ନିଜର କାରିଗରୀ ବିଦ୍ୟା, ନିଜର ବୁଦ୍ଧି ବଳରେ ସେ ଲାଖ ଲାଖ ଟଙ୍କା ରୋଜଗାର କରବାର୍ ଲାଗି ସକ୍ଷମ ହେଇପାରିଛନ୍। ଆଉ ଇଥିନ୍ ଯେନ୍ କାରିଗରୀ ବିଦ୍ୟା ତୁମର ପାଖେ ଅଛି, ତୁମର ସାଙ୍ଗମାନଙ୍କୁ କାଣା କହିବ?
ସାଙ୍ଗମାନଙ୍କୁ ଯେମାନେ ଶିଖବେ ଭଲ କଥା ହେ। ମୁଁ ତ ସବୁ ତାଙ୍କୁ ଶିଖାଉ ବୋଲଛେ, ବାକି ତାଙ୍କର ନି ଶିଖିଲେ କାଁ କର୍ମା।
ତାରପରେ ଯଦି ପିଲାଟେ ଶିଖ୍ମି ବୋଲବା?
ହଁ, ନିଶ୍ଚୟ ଶିଖାମା।
ଶିଖେଇ ହେବା?
ଗୋଟେ ଶିଖୁଛେ ବି, ସେ ଆସୁଛେ ମୋର୍ ସାଙ୍ଗେ।
ପିଲାଟେ ଆସୁଛି?
ପିଲାଟେ, ଛୋଟ ପିଲାଟେ।
ବହୁତ ସୁନ୍ଦର କଥା। ଆଉ ଯେତେ ମୂର୍ତ୍ତି ହଉଛେ, ଏସବୁ ମୂର୍ତ୍ତି ସବୁ ଏଚ୍ ଅର୍ଥାତ୍ ଗଣେଶ ପୂଜାର ଆଗରୁ ଯିବା। ଯେନ୍ମାନେ ନେବାର୍ ଲାଗି ଚାହିଁଛନ୍, ସେମାନେ ହିଁ ନେଇପାରବେ। ଆଉ ଆଗରୁ କେନ୍ତା ହିସାବରେ ପଇସା ଦେଇଛନ୍ ତୁମକୁ?
ଆଘ ଆଡ଼ଭାନ୍ସ ଦେସନ୍, ପହଲା ଫଟୋ ପଠାସନ୍, ଏନ୍ତା ଷ୍ଟାଇଲ୍ ହେବା କେଁ ବୋଲସନ୍। ତାପରେ ଏଟା ତାମାନେ ପଠା ହେସି, କେନ୍ତା କେତେ ଟଙ୍କା କାଣା ଏନ୍ତା ଷ୍ଟାଇଲ୍ ଫେର୍ ବତା ହେସି। ତାପରେ ଆଡ଼ଭାନ୍ସ ଦେସନ୍ 1000 500 ଏନ୍ତା ହେବା, ତାପରେ କାମ କରାହେସି।
କାମ କରାହେସି। ଆଉ ବିନା ଆଡ଼ଭାନ୍ସରେ କଲେ ଧରି ବନେଇ ନେବେ?
ହଁ, ବିନା ଆଡ଼ଭାନ୍ସ ଯଦି ବନେଇ ବାକିଟା ନେଲା ବେଲେ ତ ଲସ୍ ହେବା ନା।
ଅସୁବିଧା ହେବା। ବୋଲେ ଯେନ୍ ଷ୍ଟାଇଲ୍ ବୋଲେ ସେମାନେ ଫଟୋ ଦେଲେ ସେ ଷ୍ଟାଇଲ୍ରେ ତିଆରି ହଉଛେ।
ହଁ।
ପ୍ରକୃତିରେ ଦେଖବାର୍କେ ଗଲେ ଦେଖି ବି ପାରୁଥିବେ, ବିଭିନ୍ନ ଷ୍ଟାଇଲ୍ରେ ତିଆରି ହେଇସି। କିଏ ବସିଛନ୍।
ଏଇଟା ଗୋଟେ ଶିବଙ୍କ ଷ୍ଟାଇଲ୍ ତିଆରି ହେଇଛି।
ହଁ, ଦେଖିପାରୁଛନ୍ ଶିବ।
ଶିବ ଡିଜାଇନର ବଡି ଅଛି, ଖାଲି ମୁହଁଟା ଗଣେଶର ଅଛି।
ବହୁତ ସୁନ୍ଦର।
ଏଇଟା ଗୋଟେ ଚନ୍ଦ୍ରମାରେ ବସିଛନ୍, ଗୋଟେ ବଂଶୀ ଧରିକି ଗୋଟେ ବାଲ ଗଣେଶଟେ ବନା ହେଇଛେ।
ବାଲ ଗଣେଶ ବହୁତ ସୁନ୍ଦର, ଚନ୍ଦ୍ରମା ପୃଷ୍ଠରେ ବସିଛନ୍ ସେ। ଆଉ ଖଡ଼ିଆ ଜହ୍ନରେ ବସିଛନ୍। ଆଚ୍ଛା, ଗଣେଶ ପୂଜାରେ ତ ଗଣେଶଙ୍କର ପୂଜା ହେସି।
ଏଇଟା ଛୋଟଟେ ବନା ହେଇଛେ। ହୁଁ।
ଆଉ ଏଇ ଯେନ୍ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି, ନର୍ତ୍ତକୀ ମାନେ ଅଛି, ଏଇଟା କାଁ ଲାଗି ବନେଇଛନ୍?
ଏଇଟା ମାନେ ତାଙ୍କର ଏଇଟା ରିଦ୍ଧି ସିଦ୍ଧି ଗଣେଶର, ତାର ସଖୀ ମାନେ ଦୁଇଟା ଭିତରେ ରହିବେ।
ସଖୀ ମାନେ।
ଆଉ ଏଇଟା ତାଲ ଯେନ୍ଟା ଆମର ଏଇଟା ବଡ଼ ପୂଜା ହେସି ଗଣେଶ ପୂଜା ବେଲେ।
ହଁ।
ତାହେଲେ ଏଇଟା ଗୋଟେ ଏଇଟା ସ୍ପାଇଡରମ୍ୟାନ୍ ଆଉ ଶକ୍ତିମାନ ଟେ ବନା ହେଇଛେ ତାଙ୍କର ଶୋ ଲାଗି।
ସ୍ପାଇଡରମ୍ୟାନ୍ ଆଉ ଶକ୍ତିମାନ।
ଏଇଟା ଶକ୍ତିମାନ ବନା ହେଇଛେ ଆଉ ସେଇଟା ସ୍ପାଇଡରମ୍ୟାନ୍।
ଆଚ୍ଛା, ବହୁତ ସୁନ୍ଦର। ଆଉ କେନ୍ ପିଲାଟେ ଶିଖୁଛେ ବୋଲୁଥିଲେ, ସେଟା କେନ୍ଠାନେ ଅଛି?
ସେ ସେନା ଅଛି କାମ କରୁଥିଲା।
ଟିକେ ଡାକଲେ ଠିକ ହେତା, ଟିକେ ପଚରାମା। ବହୁତ ସୁନ୍ଦର ଭାବରେ ଷ୍ଟାଇଲ ଦେଖ ଗଣେଶ। ଆଉ ଯେନ୍ମାନଙ୍କୁ ବି କେନ୍ସି ପ୍ରକାର ମୂର୍ତ୍ତି ବନାବାର ଅଛି, ଯୋଗାଯୋଗ କରନ୍। ରାହୁଲ ବାବୁ ପ୍ରସ୍ତୁତ ଅଛନ୍। ଆଉ କିଏ ଶିଖବାର୍ ଲାଗି ଚାହୁଁଛନ୍? ତୁମେ ଶିଖିଛ ବାବୁ?
ହଁ।
ଶିଖବ? ଶିଖବାର୍କେ ଭଲ ଲାଗୁଛେ?
ହଁ।
କେନା ତୁମର ନା?
ଶୁଭମ ବାରିକ।
କେତେ ପଢୁଛ?
9।
9 କ୍ଲାସ୍ ପଢୁଛ?
ହଁ।
ଆଉ ଏଇଟା ଟିକେ ଟିକେ ଶିଖିକରି ଫେର୍ ଆଗକେ ମୂର୍ତ୍ତି ବନାବାର ଲାଗି ଚାହୁଁଛ?
ହଁ।
ବହୁତ ସୁନ୍ଦର। ତୁମର ସାଙ୍ଗମାନଙ୍କୁ କାଣା କହିବ?
ତାପରେ ବି ମୋର୍ ମତେ ଶିଖୁନ୍।
ହଁ, ବହୁତ ବଢ଼ିଆ। ସୋଚ ବୁଲା ଖେଲା କରିକରି, ତାସ ପିଟି କରି, ଇଆଡ଼ୁ ସିଆଡ଼ୁ ବୁଲା ଖେଲା କରବା ଅପେକ୍ଷା ତୁମର ସାଙ୍ଗେ ସାଙ୍ଗ ହେଇକରି ବା ଏନ୍ତା ଇ ରାହୁଲ ବାବୁଙ୍କର ସାଙ୍ଗେ ସାଙ୍ଗ ହେଇକରି ମୂର୍ତ୍ତି ଶିଖବାଟା ଭଲ ହେ, ମୂର୍ତ୍ତି ତିଆରି କରବାଟା ନାଇଁ।
ହଁ।
ବହୁତ ସୁନ୍ଦର, ଧନ୍ୟବାଦ। ଠିକ ଅଛି। ଆଚ୍ଛା ବାବୁ ରାହୁଲ, ତୁମର ମୋବାଇଲ ନମ୍ବର ଟିକେ ଆମର ଦର୍ଶକ ବୃନ୍ଦଙ୍କୁ ଦିଅ।
ହଁ। Mobile number 8658304972।
ଆଉ ଥରେ କହ, ସମସ୍ତେ ଶୁଣି ନେଇ ପାରିଥିବେ।
8658304972।
ବହୁତ ସୁନ୍ଦର। ତାଙ୍କର ଯୋଗାଯୋଗ ଠିକଣା ବି ଦେଲେ। ଆପଣମାନେ କେନ୍ସି ମୂର୍ତ୍ତି ଯଦି ତିଆରି କରବାର ଲାଗି ଯଦି ଚାହିଁବେ, ରାହୁଲ ବାବୁଙ୍କର ସାଙ୍ଗେ ଯୋଗାଯୋଗ କରିବେ। ଧନ୍ୟବାଦ।